ମୁଁ ଜଣେ ଓଡ଼ିଆ, ଆଉ ଓଡ଼ିଆ କେବେ କାହା ଆଗରେ ମୁଣ୍ଡ ନୁଆଁଏ ନାହିଁ। ଏହି ସ୍ଲୋଗାନ କେବଳ କିଛି ଶବ୍ଦ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଆମ କଳିଙ୍ଗ ମାଟିର ବୀରତ୍ୱ, ସ୍ୱାଭିମାନ ଏବଂ ସେହି ଅପରାଜେୟ ଇତିହାସର ପ୍ରତୀକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ସେହି ଜାତିର ଦାୟାଦ ଯିଏ ଇତିହାସ ଗଢ଼ିବା ଜାଣେ, ମୁଣ୍ଡ କାଟିପାରେ କିନ୍ତୁ ମୁଣ୍ଡ ନୁଆଇଁ ପାରେ ନାହିଁ। ଆମେ ସେହି ମାଟିର ସନ୍ତାନ ଯେଉଁଠି ମହାମେଘ ବାହନ ସମ୍ରାଟ ଖାରବେଳ ମଗଧ ଜିତି କଳିଙ୍ଗର ଅପମାନର ପ୍ରତିଶୋଧ ନେଇଥିଲେ। ଯେତେବେଳେ ସାରା ବିଶ୍ୱ ସମୁଦ୍ର ଯାତ୍ରା ବିଷୟରେ ଭାବୁ ମଧ୍ୟ ନଥିଲା, ସେତେବେଳେ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତ ନେଇ ଜାଭା, ସୁମାତ୍ରା, ବାଲି ଓ ଇଣ୍ଡୋନେସିଆ ପର୍ଯ୍ୟନ୍ତ ବାଣିଜ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମନେ ପକାଇବା ଓଡ଼ିଶାର ସେହି ଗୌରବକୁ, ଯାହା ପାଇଁ ଆମେ ଗର୍ବରେ କହୁ ଆମେ ଓଡ଼ିଆ। ଆକାଶର ଉଡ଼ିବାର ନିଶା ଆଉ ଦୁନିଆକୁ ଜିତିବାର ସାହସ, ଯାହାଙ୍କ ଡାକୋଟା ବିମାନର ଗର୍ଜନ ଆଗରେ ବିଶ୍ୱର ବଡ଼ ବଡ଼ ଶକ୍ତି ମଥାନତ କରୁଥିଲେ, ସେହି ଅସୀମ ସାହସୀ ଜନନାୟକ ଓଡ଼ିଶାର ବୀରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କୋଟି କୋଟି ପ୍ରଣାମ। ଓଡ଼ିଶା ମାଟିର ସେ ଯେମିତି ଏକ ସନ୍ତାନ ଯାହାଙ୍କ ପାଇଁ ସାରା ବିଶ୍ୱ ଗର୍ବ କରେ। ବିଜୁବାବୁ କେବଳ ଏକ ନାମ ନୁହେଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଓଡ଼ିଆ ଜାତିର ଇତିହାସ ଓ ସ୍ୱାଭିମାନ। ଇତିହାସ ଲେଖେ ସାହସୀଙ୍କ କାହାଣୀ, ଆଉ ବିଜୁବାବୁ ଥିଲେ ସେହି ଇତିହାସର ସେନାପତି। ଭାରତର ବୀର ପାଇଲଟ, ରୁଷିଆର ହିରୋ, ଇଣ୍ଡୋନେସିଆର ଭୂମିପୁତ୍ର ଆମ ବିଜୁବାବୁ, ଯାହାଙ୍କ ପାଇଁ ଆକାଶ ଛୋଟ ଥିଲା। ଓଡ଼ିଶା ମାଟିର କିମ୍ବଦନ୍ତୀ ପାଇଲଟ ବିଜୁବାବୁ, ଯିଏ ଦେଶର ସୀମା ଡେଇଁ ସାରା ବିଶ୍ୱରେ ଓଡ଼ିଆର ପରିଚୟ ସୃଷ୍ଟି କରିଥିଲେ। ଜୀବନରେ ସାହସୀ କାହାକୁ କୁହନ୍ତି, ତାହା ବିଜୁବାବୁଙ୍କ ଇତିହାସ ପଢ଼ିଲେ ଜଣାପଡ଼େ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ମହାନ ବୀରଙ୍କ ବୀରତ୍ୱ ବିଷୟରେ ଆଜିର ଉପସ୍ଥାପନା। ସେ କେବଳ ରାଜନେତା ନଥିଲେ, ବରଂ ସେ ଥିଲେ ଭାରତୀୟ ଆକାଶ ଇତିହାସର ସବୁଠାରୁ ଦୁଃସାହସିକ ଓ କିମ୍ବଦନ୍ତୀ ପାଇଲଟ। ପାଇଲଟ ଭାବେ ତାଙ୍କର ଉଡ଼ାଣ ଦକ୍ଷତା ଏବଂ ଜୀବନକୁ ବାଜି ଲଗାଇବାର ସାହସ ତାଙ୍କୁ ସାରା ବିଶ୍ୱରେ ସୁପରମ୍ୟାନ୍ ଭାବେ ପରିଚିତ କରାଇଥିଲା। ସେ ପିଲାଟି ବେଳରୁ ଏମିତି ଏକ ପେସା ଚାହୁଁଥିଲେ, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ରୋମାଞ୍ଚ ଏବଂ ବିପଦ ଥିବ। ତାଙ୍କ ପାଇଁ ପାଇଲଟ ହେବା ଥିଲା ସବୁଠାରୁ ବଡ଼ ଦୁଃସାହସିକ କାର୍ଯ୍ୟ। ବିଜୁବାବୁଙ୍କ ନାଁ ଆସିଲେ ସବୁଠାରୁ ଆଗେ ଆସେ ଡାକୋଟା ବିମାନର ଚିତ୍ର ଆଖି ଆଗକୁ ଆସେ। ଏହା କେବଳ ଏକ ଉଡ଼ାଜାହାଜ ନଥିଲା, ବରଂ ଏହା ଥିଲା ତାଙ୍କ ସାହସ, ଧୈର୍ଯ୍ୟ ଏବଂ ଅସାଧାରଣ ଦୁଃସାହସିକ ଯାତ୍ରାର ମୂକସାକ୍ଷୀ, ଯାହା ବିଶ୍ୱ ଇତିହାସକୁ ବଦଳାଇ ଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ, ବ୍ରିଟେନ ଓ ରୁଷିଆ ଏକାଠି ମିଶି ମିତ୍ରପକ୍ଷ ଭାବେ ହିଟଲରଙ୍କ ନାଜି ବାହିନୀ ବିରୁଦ୍ଧରେ ଲଢ଼ୁଥିଲେ। ବିଜୁବାବୁ ସେତେବେଳେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ର ଜଣେ ଦକ୍ଷ ପାଇଲଟ ଥିଲେ। ହିଟଲରଙ୍କ ନାଜି ସେନା ଯଦି ରୁଷିଆକୁ ସମ୍ପୂର୍ଣ୍ଣ କବ୍ଜା କରିଦେଇଥାନ୍ତା, ତେବେ ପରବର୍ତ୍ତୀ ସମୟରେ ଏହା ଭାରତ ତଥା ସମଗ୍ର ବିଶ୍ୱ ପାଇଁ ବଡ଼ ବିପଦ ସାଜିଥାନ୍ତା। ବିଶ୍ୱକୁ ଏହି ମହାବିପଦରୁ ରକ୍ଷା କରିବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ବିଜୁବାବୁ ଏହି ବିପଜ୍ଜନକ ମିଶନରେ ଯାଇଥିଲେ। ବିଜୁବାବୁ ଜନ୍ମରୁ ଜଣେ ସ୍ୱାଧୀନତା ପ୍ରିୟ ମଣିଷ ଥିଲେ। ସେ ହିଟଲରଙ୍କ ଏକଛତ୍ରବାଦ ଓ କ୍ରୂରତାକୁ ଘୃଣା କରୁଥିଲେ। ତେଣୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ବିଶ୍ୱରୁ ନାଜିବାଦର ଅନ୍ତ ଚାହୁଁଥିଲେ, ଯେଉଁଥିପାଇଁ ସେ ରୁଷିଆକୁ ଯୁଦ୍ଧ ଜିତିବାରେ ସାହାଯ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲରଙ୍କ ନାଜି ବାହିନୀ ସୋଭିଏତ ୟୁନିୟନର ଷ୍ଟାଲିନଗ୍ରାଡକୁ ଚାରିପଟୁ ଘେରି ଯୁଦ୍ଧ ଜିତିବା ସ୍ଥିତିକୁ ଚାଲି ଆସିଥିଲେ। ଦୀର୍ଘଦିନ ଯୁଦ୍ଧ ଚାଲିବା ଫଳରେ ଷ୍ଟାଲିନଗ୍ରାଡରେ ଥିବା ରୁଷ ସେନା ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇପଡ଼ିଥିଲେ ଏବଂ ସେମାନଙ୍କ ପାଖରେ ଖାଦ୍ୟ, ଔଷଧ, ଏପରିକି ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ବସିଥିଲା। ଶତ୍ରୁପକ୍ଷର ଘନ ଘନ ଗୁଳିବର୍ଷଣ ଓ ମାଇନସ୍ ଡିଗ୍ରୀ ତାପମାତ୍ରା ଯୋଗୁଁ ସେଠାକୁ ଯିବା ମୃତ୍ୟୁ ସହ ସମାନ ଥିଲା। ଏଭଳି ସଙ୍କଟ ସମୟରେ ବିଜୁବାବୁ ନିଜର ଡାକୋଟା ବିମାନ ସାହାଯ୍ୟରେ ଆକାଶ ମାର୍ଗରୁ ରୁଷ ସେନା ପାଇଁ ଜରୁରୀ ସାମଗ୍ରୀ ଏୟାରଡ୍ରପ୍ କରିଥିଲେ, ଯାହା ସେମାନଙ୍କୁ ନୂଆ ଜୀବନ ଦେଇଥିଲା। ହିଟଲରଙ୍କ ସେନାର ଶକ୍ତିଶାଳୀ ରାଡରରେ ଆଖିରେ ଧୂଳି ଦେଇ ଘନ କୁହୁଡ଼ି ଓ ମାଇନସ୍ ଡିଗ୍ରୀ ଥଣ୍ଡାକୁ ଖାତିର ନ କରି ଶତ୍ରୁପକ୍ଷର ଆକାଶ ସୀମା ଭିତରକୁ ପଶି ଯାଇଥିଲେ। ଶତ୍ରୁଙ୍କ ଗୁଳିବର୍ଷଣ ସତ୍ତ୍ୱେ ନିଜର ଦୁଃସାହସିକ ଉଡ଼ାଣ କୌଶଳ ବଳରେ ସେ ଷ୍ଟାଲିନଗ୍ରାଡରେ ପହଞ୍ଚି ରୁଷ ସେନାକୁ ସହାୟତା ପ୍ରଦାନ କରିଥିଲେ, ଯାହା ହିଟଲରଙ୍କ ସେନାକୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ବିଜୁବାବୁଙ୍କ ଏହି ଅସୀମ ସାହସିକତା ପାଇଁ ସୋଭିଏତ ରୁଷର ସରକାର ତାଙ୍କୁ ସେମାନଙ୍କର ସର୍ବୋଚ୍ଚ ନାଗରିକ ପୁରସ୍କାର ଅର୍ଡର ଅଫ୍ the red ବ୍ୟାନରରେ ସମ୍ମାନିତ କରିଥିଲେ। ଏହା ସହିତ ରୁଷିଆ ପକ୍ଷରୁ ତାଙ୍କୁ ସମ୍ମାନ ସୂଚକ ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା, ଯାହା ଜଣେ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ପ୍ରକୃତରେ ବିଜୁବାବୁ ରୁଷିଆ ପାଇଁ ଜଣେ ଜାତୀୟ ନାୟକ ବା ରୁଷର ହିରୋ ଥିଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବିଜୁବାବୁ ସେହି ଦେଶର ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କୁ ଡାକୋଟା ବିମାନରେ ଉଦ୍ଧାର କରି ସେଠାକାର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର ଉପାଧି ପାଇଥିଲେ। ଆହୁରି ମଧ୍ୟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ଇତିହାସରେ ସେ ଏମିତି ଏକମାତ୍ର ବ୍ୟକ୍ତି ଯାହାଙ୍କ ପାର୍ଥିବ ଶରୀର ଉପରେ କେବଳ ଭାରତର ନୁହେଁ, ତା ସହିତ ରୁଷିଆ ଏବଂ ଇଣ୍ଡୋନେସିଆର ଜାତୀୟ ପତାକା ମଧ୍ୟ ସମ୍ମାନର ସହ ଆଚ୍ଛାଦିତ କରାଯାଇଥିଲା। ଏହିପରି ଭାବରେ ଜଣେ ସାଧାରଣ ଓଡ଼ିଆ ପିଲାର ଜିଦ୍ ଏବଂ ଆକାଶକୁ ଛୁଇଁବାର ସ୍ୱପ୍ନ ତାଙ୍କୁ ଭାରତ ଇତିହାସରେ ସବୁଠାରୁ କିମ୍ବଦନ୍ତୀ ପାଇଲଟ ଭାବେ ଗଢ଼ି ତୋଳିଥିଲା। କଳିଙ୍ଗର ଏହି ସନ୍ତାନ ନିଜ ଜୀବନକାଳ ମଧ୍ୟରେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ଏଭଳି ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇଥିଲେ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ସଦାସର୍ବଦା ଗର୍ବ ଏବଂ ଗୌରବର ବିଷୟ ହୋଇ ରହିଛି ଏବଂ ରହିବ ମଧ୍ୟ। Bureau report, live life Odia.